ନମସ୍କାର, ମୁଁ ବିଭୁ, ଏମ୍ଏଲ୍ ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ପାଣିପାଗ ଅପଡେଟ୍ ଉପରେ ନଜର ପକାଇଦେବା। ଦିନସାରା ଢାଙ୍କି ରହିଥିଲା ଘନ କୁହୁଡ଼ିର ଚାଦର। ବାଲେଶ୍ୱର, ଭୁବନେଶ୍ୱର, କଟକରୁ ଅନୁଗୁଳ ସବୁଠି ଲାଗି ରହିଥିଲା କୋହଲା ପାଗ। ସମ୍ପୂର୍ଣ୍ଣ ପରିବେଶ ଦିଶୁଥିଲା ଧୂଆଁମୟ। ତା ଭିତରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଜାରି ରହିଛି। ତେବେ ଆସନ୍ତୁ, କେଉଁ କେଉଁ ଜିଲ୍ଲାରୁ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ତାପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଦିନ ଓ ରାତି ତାପମାତ୍ରାରେ ସେତେଟା ଫରକ ଦେଖିବାକୁ ମିଳିନାହିଁ। ଦିନ ସମୟରେ ବାଲେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 18.2 ଡିଗ୍ରୀକୁ ଖସି ଆସିଥିଲା। ଭଦ୍ରକରେ 19.2 ଡିଗ୍ରୀ, କେନ୍ଦୁଝରରେ 19.9, ବରଗଡ଼ରେ 20.6, ଅନୁଗୁଳରେ 21 ଡିଗ୍ରୀ, ଚାନ୍ଦବାଲିରେ 21.7 ଡିଗ୍ରୀ ରହିଥିଲା ଦିନର ତାପମାତ୍ରା। ଗତକାଲି ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ଠାରୁ 2ରୁ 4 ଡିଗ୍ରୀ ଅଧିକ ରହିଥିଲା। ସେପଟେ ସକାଳ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ଭଦ୍ରକରେ 12 ମିଲିମିଟର, ବାଲେଶ୍ୱରରେ 10.6 ମିଲିମିଟର, ସମ୍ବଲପୁରରେ 5.9, ବରଗଡ଼ରେ 5.2, ଖୋର୍ଦ୍ଧାରେ 5, ତାଳଚେରରେ 4 ମିଲିମିଟର, କଟକରେ 1.2 ମିଲିମିଟର, ଅନୁଗୁଳ, ଦେବଗଡ଼ ଓ କେନ୍ଦ୍ରାପଡ଼ାରେ 2 ମିଲିମିଟର, ବାରିପଦାରେ 1.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଆଜି ସକାଳ ସୁଦ୍ଧା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ 22 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା କିର୍ମାରାରେ 12, ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ 11.8, ଲେଫ୍ରିପଡ଼ାରେ 11.2 ମିଲିମିଟର ବର୍ଷା ହୋଇଯାଇଛି। ଏପଟେ ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଓ ଫୁଲବାଣୀରେ ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ଚାନ୍ଦବାଲି, କେନ୍ଦୁଝର, ରାଉରକେଲା, ଭବାନୀପାଟଣା, ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିଥିଲା। କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଶିମିଳିଗୁଡ଼ାରେ 12, କିରେଇରେ 11.6, ସୁନ୍ଦରଗଡ଼ରେ 13.5, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ ରହିଥିଲା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ କେତେକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସକାଳ ସୁଦ୍ଧା ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଯଥା ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଏବଂ 24 ତାରିଖ ସକାଳଠାରୁ 25 ତାରିଖ ସକାଳ ମଧ୍ୟରେ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିଭଳି 26 ତାରିଖ ସକାଳ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ ମଧ୍ୟ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ 25 ତାରିଖ ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ସହ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 22 ଏବଂ 23 ତାରିଖରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ଏହି ସମୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବାକୁ ଥିବାବେଳେ ରାତ୍ରିର ତାପମାତ୍ରା 23ରୁ 25 ଡିଗ୍ରୀ ମଧ୍ୟରେ ରହିବ। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ କୁହୁଡ଼ି ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 21ରୁ 24 ତାରିଖ ମଧ୍ୟରେ 4 ଡିଗ୍ରୀ କମିବା ହେତୁ ଶୀତ ସାମୟିକ ଭାବେ ବଢ଼ିବ। ତେବେ 25ରୁ ପୁଣି ଥରେ ଶୀତର ଲହରୀ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 26 ଏବଂ 27 ତାରିଖରେ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ବଢ଼ିବା ସହ ହାଲୁକା ବର୍ଷା, ଆଂଶିକ ମେଘୁଆ ଓ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ପାଗରେ ମୁଗ, ବିରି, ବାଦାମରେ ଜଉ ପୋକ, ସୋରିଷରେ ପାଉଁଶିଆ ପୋକ ଓ ଆମ୍ବରେ ଡାହାଣୀ ପୋକ ଲାଗିପାରନ୍ତି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏନେଇ କୃଷି ବିଭାଗ ସହିତ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ କୃଷକମାନଙ୍କୁ ସୂଚନା ଦିଆଯାଇଛି। ନମସ୍କାର, ଆଜିର ପାଣିପାଗ ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ପାଣିପାଗ ଅପଡେଟ୍ କ'ଣ ରହିଛି, ଆମକୁ କମେଣ୍ଟ କରି ଜଣାଇବାକୁ ଅନୁରୋଧ।